ଏକ ଅଜଣା ବାଇକ୍ ଧକ୍କାରେ ଜଣେ ଯୁବକର ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକଙ୍କ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ଦୁର୍ଘଟଣାସ୍ଥଳ। ଆଉ କ୍ଷତିପୂରଣ ଦାବିରେ ମୃତ ଯୁବକଙ୍କ ପରିବାର ଓ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ ବିଳମ୍ବିତ ରାତିରେ ରାୟଗଡ଼ା ସଦର ବ୍ଲକ ପିତାମହଲ ପଞ୍ଚାୟତ ଦିଶାରୀଗୁଡ଼ା ଛକ ନିକଟରେ ଏକ ଦ୍ରୁତଗାମୀ ବାଇକ୍ ଧକ୍କାରେ ସୁନୀଲ ହିମିରିଆ ନାମକ ଜଣେ ଯୁବକ ଅତି ଗୁରୁତର ହୋଇ ରାସ୍ତାରେ ପଡ଼ିଯିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏହି ଦୁର୍ଘଟଣା ପରେ ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ମାରିଛି। ଖବର ପାଇ ମୃତ ଯୁବକଙ୍କ ପରିବାର ଲୋକମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚିବାରୁ ସେଠାରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ମୃତ ସୁନୀଲ ଧରିତ୍ରୀ ପ୍ରିଣ୍ଟ ସଂସ୍ଥାରେ କାମ କରୁଥିବା ବେଳେ ଧରିତ୍ରୀ ପରିବାର ପକ୍ଷରୁ ସୁନୀଲଙ୍କ ଦେହାନ୍ତକୁ ନେଇ ଗଭୀର ଶୋକ ପ୍ରକାଶ କରାଯାଇଛି। ଏପଟେ ସ୍ଥାନୀୟ ସରପଞ୍ଚ ଟୁଟୁ ତାଡ଼େଙ୍ଗୀ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକଙ୍କୁ ଧରିବାକୁ ଦାବି କରିଛନ୍ତି। ତେଣୁ ପୁଲିସ ତଦନ୍ତ ଜାରି ରଖିବା ସହିତ ଅନୁସନ୍ଧାନ କରୁଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।